ନିଶ୍ଚିନ୍ତକୋଇଲିର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ବାଣ ଯୁବ ପରିଷଦ ଆନୁକୂଲ୍ୟରେ ନେହେରୁ ଯୁବକେନ୍ଦ୍ର କଟକ ସହଯୋଗରେ ବୁଧବାର ପିପି କଲେଜ ଛକ ନିକଟ କ୍ୟାରିୟର ପଏଣ୍ଟ ଶିକ୍ଷାନୁଷ୍ଠାନରେ ବ୍ୟକ୍ତି ସ୍ବେଛାସେବକ ନାମାଙ୍କନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ବାଣର ଉପଦେଷ୍ଟା ସଚିଦାନନ୍ଦ ମିଶ୍ରଙ୍କ ପୌରୋହିତ୍ୟରେ ସ୍ୱେଚ୍ଛାସେବୀ ରାଜେଶ କୁମାର ସାହୁ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶୁକରପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ମନୋଜ କୁମାର ମଲ୍ଲିକ ଯୋଗଦେଇ ସମାଜର ପ୍ରଗତି ପାଇଁ ଯୁବକମାନେ ବ୍ୟକ୍ତିଗତ ଭାବେ ସ୍ୱେଚ୍ଛାସେବକ ହୋଇ ସାମାଜିକ କାର୍ଯ୍ୟ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସଂଗଠକ ସମାଜସେବୀ ଅଶୋକ କୁମାର ବେହେରା ଶୃଙ୍ଖଳିତ ସମାଜ ଗଠନରେ ସ୍ୱେଚ୍ଛାସେବୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱେଚ୍ଛାସେବୀ ସୁଶାନ୍ତ କୁମାର ନାୟକ, ସ୍ମୃତିରଞ୍ଜନ ସାହୁ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଯୁବ ସମାଜ ଅନୁପ୍ରାଣିତ ହେଲେ ଏକ ବିକଶିତ ସମାଜ ଗଠନ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ନିର୍ବାଣର ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉଳଙ୍କ ତତ୍ତ୍ୱାବଧାନରେ ଯୁବ ପରିଷଦର ସଭାପତି ଅମନ କୁମାର ବିଶ୍ୱାଳ, ସମ୍ପାଦକ ଦିବ୍ୟରଞ୍ଜନ ସାହୁଙ୍କ ସଂଯୋଜନାରେ କୋଷାଧ୍ୟକ୍ଷ ସୁକାନ୍ତ ମାଢ଼ି, ସଭ୍ୟ କ୍ଷୀରୋଦ ଲେଙ୍କା, ଶାରଦା ପ୍ରସନ୍ନ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠାନର ଉପସଭାପତି ନିରଞ୍ଜନ ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ।
କୋଇଲରୁ କ୍ଷୀରୋଦ ଲେଙ୍କାଙ୍କ ରିପୋର୍ଟ, ବିଟିଭି।